ଆଉ ନାହାନ୍ତି ସମୀର ଦେ। ଭାରତୀୟ ଜନତା ପାର୍ଟିର ନେତା ସମୀର ଦେଙ୍କର ଦେହାନ୍ତ, ଏ ଖବର ସାମ୍ନାକୁ ଆସୁଛି। ବରିଷ୍ଠ ବିଜେପି ନେତା ସମୀର ଦେଙ୍କର ପରଲୋକ ହୋଇଯାଇଥିବା ନେଇ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆଉ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ଦୀର୍ଘଦିନ ଧରିକି ସେ ଅସୁସ୍ଥ ଥିବା ନେଇ ସୂଚନା ମଧ୍ୟ ରହିଥିଲା। କଟକର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା ଆଉ ବର୍ତ୍ତମାନ ସମୟରେ ତାଙ୍କର ଦେହାନ୍ତ ହୋଇଛି। ସମୀର ଦେଙ୍କର ପରଲୋକ। ବିଜେପିର ବରିଷ୍ଠ ନେତା ତଥା ତିନିଥର ସେ ବିଧାୟକ ହୋଇଛନ୍ତି, 1995ରୁ 2000, ଯାହା 11ତମ ଲୋକସଭା ବିଧାନସଭା ରହିଥିଲା, ଏବଂ ଦ୍ୱାଦଶ ଯଦି ଆପଣ ଦେଖିବେ 2000ରୁ 2004 ଆଉ 2004ରୁ 9, ଅର୍ଥାତ୍ ଯେତେବେଳେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ସରକାର ରହିଥିଲା, ସେତେବେଳେ ଦୁଇଥର ସେ ବିଧାୟକ ହୋଇଛନ୍ତି, ମନ୍ତ୍ରୀ ମଧ୍ୟ ହୋଇଛନ୍ତି। ତା ସହିତ 1995ରୁ 2000 ମସିହା ପର୍ଯ୍ୟନ୍ତ ସେ ବିଧାୟକ ମଧ୍ୟ ରହିଛନ୍ତି କଟକରୁ। ଇଏ ବର୍ତ୍ତମାନ ସମୟରେ ଯଦି ସମୀର ଦେଙ୍କର ଆସେମ୍ବଲି ମେମ୍ବରସିପକୁ ଆପଣ ଦେଖିବେ, କିନ୍ତୁ ତାଙ୍କର ଦେହାନ୍ତ ହୋଇଛି। ଭାରତୀୟ ଜନତା ପାର୍ଟିରେ ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ସେ ତଳ ଦିନରେ ନିର୍ବାହ କରିଛନ୍ତି। ଅନେକ ଥର ପ୍ରାର୍ଥୀ ମଧ୍ୟ ହୋଇଛନ୍ତି, ହାରିଛନ୍ତି, ନିର୍ବାଚନୀ ପ୍ରତିଦ୍ୱନ୍ଦିତାରେ ହାର ଜିତ ରହିଛି, କିନ୍ତୁ ମୃତ୍ୟୁ ବେଳକୁ ତାଙ୍କୁ 67 ବର୍ଷ ହୋଇଥିଲା। ସମୀର ଦେ ଆଉ ନାହାନ୍ତି। 67 ବର୍ଷ ବୟସରେ ତାଙ୍କର ପରଲୋକ ହେଇଛି। ଏ ଦୁଃଖଦ ସମ୍ବାଦ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଭାରତୀୟ ଜନତା ପାର୍ଟି ପାଇଁ ଏକ ବଡ଼ କ୍ଷତି ବୋଲି କହିପାରନ୍ତି। ଏକ ସମାଜସେବୀ ସଂଗଠକ ଭାବରେ କଟକରେ ସମୀର ଦେ ଜଣେ ଜଣାଶୁଣା ଚେହେରା, ପୂର୍ବତନ ମନ୍ତ୍ରୀ ଏବଂ ତା ସହିତ ସେ ମଧ୍ୟ ତିନି ତିନି ଥରର ବିଧାୟକ ରହିଥିଲେ। ସେ ମଧ୍ୟ ନଗର ଉନ୍ନୟନ ମନ୍ତ୍ରୀ ରହିଥିଲେ 2000 ମସିହାରୁ 2004 ଯାଏଁ। 6/3/2000ରୁ 16/5/2004 ଯାଏଁ ନଗର ଉନ୍ନୟନ ମନ୍ତ୍ରୀ ସେ ରହିଥିଲେ। ଏଥିସହିତ ଯଦି ଆପଣ ଦେଖିବେ, ପବ୍ଲିକ ଗ୍ରିଭାନ୍ସ ଆଉ ପେନ୍ସନ୍ ଆଡମିନିଷ୍ଟ୍ରେସନର ସେ 2000ରୁ 2004 ମନ୍ତ୍ରୀ ରହିଥିଲେ। ତାଙ୍କୁ ମଧ୍ୟ ଉଚ୍ଚଶିକ୍ଷା ବିଭାଗର ଦାୟିତ୍ୱ 2004ରୁ 2009 ପର୍ଯ୍ୟନ୍ତ ରହିଥିଲେ। ଏଥିସହିତ ପବ୍ଲିକ ଗ୍ରିଭାନ୍ସ ପେନ୍ସନ୍ ଆଡମିନିଷ୍ଟ୍ରେସନରେ ସେ 2004ରୁ 2009ରେ ମଧ୍ୟ ସେ ମନ୍ତ୍ରୀ ହେଇ ରହିଥିଲେ। ଆପଣ ଏ ଯେଉଁ ଚିତ୍ର ଦେଖୁଛନ୍ତି, ଏ ପୂର୍ବର ଚିତ୍ର, ଯେତେବେଳେ ସେ ଅସୁସ୍ଥ ହୋଇକି ଚିକିତ୍ସାଧୀନ ଅବସ୍ଥାରେ କଟକର ଏକ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ତା ସହିତ ଅନେକ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ତାଙ୍କୁ ଦର୍ଶନ ମଧ୍ୟ କରିଥିଲେ। ତାଙ୍କ ଚିକିତ୍ସା ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ମଧ୍ୟ ପଚାରି ବୁଝିଥିଲେ। ଅତ୍ୟନ୍ତ ଗୁରୁତର ଜଟିଳ ରୋଗ ଏବଂ ଚିକିତ୍ସା ଅସୁବିଧା ସହିତ ସେ ଜୁଝୁଥିଲେ ଏବଂ ଆଜି ତାଙ୍କର ଦେହାନ୍ତ ହୋଇଛି। 67 ବର୍ଷ ବୟସରେ ଦେହାନ୍ତ ହୋଇଛି ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ଜଣେ ଦିଗ୍ଗଜ ନେତାଙ୍କର। ସମୀର ଦେ କଟକର ପାଣି ପବନ ସହିତ ପରିଚିତ, କଟକର ମାଟି ପାଣି ପବନ ସହିତ ପରିଚିତ ଜଣେ ଚେହେରା। ଅନେକ ଥର ନିର୍ବାଚିତ ହୋଇଛନ୍ତି, ଅର୍ଥାତ୍ ତିନିଥର ସେ ଆସେମ୍ବଲିକୁ ନିର୍ବାଚିତ ହୋଇଛନ୍ତି, 1995ରୁ 2000 ମସିହା, 2000ରୁ 2004, 2004ରୁ 9, ଅର୍ଥାତ୍ ଲଗାତାର ଭାବରେ ସେ ତିନିଥର ବିଧାନସଭାକୁ ଯାଇଛନ୍ତି। ଏବଂ ଯଦି ଦେଖିବେ, ଯେଉଁ ଦୁଇଥର ସେ ଟର୍ମରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ମିଳିତ ଭାବରେ ସରକାର କରିଛନ୍ତି, ସେତେବେଳେ ସେ ଦୁଇଥର ଟର୍ମରେ ମଧ୍ୟ ମନ୍ତ୍ରୀ ହେବାର ସୌଭାଗ୍ୟ ଲାଭ କରିଛନ୍ତି। ମୁଁ ଯେମିତି କହୁଥିଲି, ନଗର ଉନ୍ନୟନ ମନ୍ତ୍ରୀ ଭାବରେ ସମୀର ଦେ ଜଣେ ଜଣାଶୁଣା ଚେହେରା ରହିଥିଲେ। ଏଥିସହିତ ଉଚ୍ଚଶିକ୍ଷା ବିଭାଗ ମଧ୍ୟ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ପବ୍ଲିକ ଗ୍ରିଭାନ୍ସ ଆଉ ପେନ୍ସନ୍ ଆଡମିନିଷ୍ଟ୍ରେସନ, ଏଇ ଦୁଇଟି ବିଭାଗ ଯଦି ବିଶେଷ କରି ତିନିଟି ବିଭାଗକୁ ଦେଖିବେ, ଏ ତିନିଟି ବିଭାଗରେ ସେ 2000ରୁ 2009 ପର୍ଯ୍ୟନ୍ତ ଅତ୍ୟନ୍ତ ଦକ୍ଷତାର ସହିତ ତାଙ୍କର ଦାୟିତ୍ୱ ନିର୍ବାହ କରନ୍ତି। ତାଙ୍କ ଯାହା ନେତାମାନେ, ଭାରତୀୟ ଜନତା ପାର୍ଟିର ନେତାମାନେ ଅନେକ ସମୟରେ କହିଛନ୍ତି, କିନ୍ତୁ ଭିନ୍ନ ଭିନ୍ନ କମିଟିରେ ସେ ମଧ୍ୟ ମେମ୍ବର ରହିଛନ୍ତି। କିନ୍ତୁ ଆଜି ତାଙ୍କର ଦେହାନ୍ତ ହୋଇଛି। ଗୋଟେ ରାଜନୈତିକ ଜୀବନରେ ପୂର୍ଣ୍ଣଚ୍ଛେଦ ବୋଲି କହିପାରନ୍ତି। ଜୀବନ୍ତ ଏଇଠି ପୂର୍ଣ୍ଣଚ୍ଛେଦ ପଡ଼ିଛି। ତା ସହିତ ଜଣେ ସମାଜସେବୀ ହିସାବରେ ତାଙ୍କର ଯେଉଁ ଖ୍ୟାତି ରହିଛି କଟକରେ, ତାହା ମଧ୍ୟ ସବୁକିଛି ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏବେ ସବୁକିଛି ସ୍ମୃତି ହେଇକି ରହିବ, କିନ୍ତୁ ସମୀର ଦେହଙ୍କର ଦେହାନ୍ତ ହେଇଛି। ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଦୁଃଖଦ ଖବର ବୋଲି କୁହାଯାଇପାରେ। ତିନିଥରର ବିଧାୟକ ହୋଇଥିଲେ ସମୀର ଦେ, ତାଙ୍କର ପରଲୋକ ହୋଇଛି।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.